ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଆଜି ଆପଣଙ୍କ ପାଇଁ ମୁଁ ଏକ ନୂଆ ରେସିପି ନେଇ ଆସିଛି, ଯାହାକି ସୁଜି ଆଉ କଞ୍ଚା ଆଳୁରେ ପିଠା। କେତେ ନରମ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଗୋଟେ ମାପ କରିକି ଦୁଇ ବାଉଲ ନେଇଛି, ଦୁଇଟା ବାଉଲ। ସେମ୍ ବାଉଲରେ ସେମ୍ ପାଣି ନେଇଛି, ଯେତିକି ସୁଜି ନେଇଛି ସେତିକି ପାଣି ନେଇଛି। ଦେଖନ୍ତୁ, ସୁଜି ଯେମିତି ମାନେ ଭଲ ଭାବରେ ବତୁରିବ, ସେଥିପାଇଁ ମୁଁ ଯେତିକି ସୁଜି ସେତିକି ପାଣି ନେଉଛି। ତାକୁ ଏବେ ଗୋଳେଇ ଦେଉଛି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେବେ ଆପଣମାନେ। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ଘୋଡ଼େଇ ଦେଉଛି। ଦେଖନ୍ତୁ, ତା ଭିତରେ ମୁଁ ଆଳୁ ନେଇଛି, କେଉଁ ସାଇଜ୍ର ଆଳୁ ନେଇଛି ଦେଖନ୍ତୁ। ବର୍ତ୍ତମାନ ମୁଁ ତାକୁ କାଟିଦେବି। ଦେଖନ୍ତୁ, କାଟି ଦେଇଛି। ଏଇ ସାଇଜ୍ର ଆଳୁ ମୁଁ କାଟିଛି। ତାକୁ ବର୍ତ୍ତମାନ ମୁଁ ଧୋଇ ଦେଉଛି। ଧୋଇଦେଲା ପରେ ଦେଖନ୍ତୁ, ମୁଁ ଏଠି 20 ମିନିଟ୍ ପାଇଁ ଛାଡ଼ି ଦେଇଥିଲି ସୁଜିକୁ ପାଣି ଦେଇକି, ଆପଣମାନେ ତ ଦେଖିଥିଲେ। ବର୍ତ୍ତମାନ 20 ମିନିଟ୍ ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ନେଇକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବି, ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ସୁଜି ଦେଇଥିଲି ସେ ସୁଜିକୁ ଗ୍ରାଇଣ୍ଡିଙ୍ଗ କରିବି। ତା ସହିତ ଯେଉଁ ଆଳୁ କାଟିଥିଲି, ଦେଖିବେ ଆପଣମାନେ। ଦେଖନ୍ତୁ, ଏଇ ଆଳୁ କାଟିଥିଲି, ଏଇ ସାଇଜ୍ର ଆଳୁ, ଆପଣମାନେ ଛୋଟ ବି କାଟିପାରିବେ। ଦେଖନ୍ତୁ, ଏସବୁ ଆଳୁ ଆଉ ସୁଜିକୁ ମୁଁ ମିକ୍ସ କରିକି ବର୍ତ୍ତମାନ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖନ୍ତୁ କେଉଁ ଟାଇପ୍ର ହେଇଛି। ଦେଖନ୍ତୁ, ଆପଣ ପାଣି ଦେବେନି, ବିଲକୁଲ ପାଣି ଦେବେନି, ଆଳୁରେ ପାଣି ବାହାରିବ। ଦେଖନ୍ତୁ, ମୁଁ ଟୋଟାଲ୍ ପାଣି ଦେଇନଥିଲି, କେଉଁ ଟାଇପ୍ର ହେଇଛି ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ପୁଣି ଘୋଡ଼େଇ ଦେଉଛି। ଦେଖନ୍ତୁ, ପୁଣି 5 ମିନିଟ୍ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ମୁଁ କାଟିକି ରଖିଥିଲି ପିଆଜ, ଧନିଆ ପତ୍ର, କିଛି ଅଦା ଛେଚିକି ରଖିଛି। ଆଉ ଆପଣମାନେ ଚାହିଁଲେ ଆପଣଙ୍କର ଯେସବୁ ଜିନିଷ ଫେଭରାଇଟ୍ ଆପଣମାନେ ପକାଇ ପାରିବେ, କାହିଁକିନା ମୁଁ ଅଳ୍ପ କିଛି ପକାଇଛି। ଆପଣମାନେ ଚାହିଁଲେ ଭେରସୁଙ୍ଗା ପତ୍ର ପକାଇ ପାରିବେ। ଆଉ ଦେଖନ୍ତୁ, କିଛିଟା ଅଦା ଛେଚି ଦେଉଛି। ବର୍ତ୍ତମାନ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଆପଣମାନେ ଆପଣଙ୍କର ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ମିକ୍ସ କରିଦେଉଛି। ଆପଣମାନଙ୍କର ଯେକୌଣସି ବି ଫେଭରାଇଟ୍ ଆପଣମାନେ ଏଠି ପକାଇ ପାରିବେ। ମୁଁ ଏଠି ବେଶୀ କିଛି ପକାଉନି। କଞ୍ଚା ଲଙ୍କା ବି ମଧ୍ୟ ଆପଣମାନେ ପକାଇ ପାରିବେ। ମୁଁ କଞ୍ଚା ଲଙ୍କା ପକାଇନି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଇନୋ ପକାଉଛି। ଆପଣମାନେ ପିଠା ଯେଉଁ ଟାଇମ୍ରେ କରିବେ ସେଇ ଟାଇମ୍ରେ ହିଁ ଇନୋଟାକୁ ଦେବେ, ତା ପୂର୍ବରୁ ପକାଇବେନି। ଦେଖନ୍ତୁ, ମୁଁ ବର୍ତ୍ତମାନ ଇନୋ ପକାଇଲି।
ଇନୋ ପକାଇ ସାରିଲା ପରେ ମୁଁ କିଛି ଲେମ୍ବୁ ଚିପୁଡ଼ି ଦେଉଛି, ହାଲକା ଲେମ୍ବୁ ଚିପୁଡ଼ି ଦେଉଛି। ଦେଖନ୍ତୁ, କିଛି ଲେମ୍ବୁ ଅଳ୍ପ କିଛି ଚିପୁଡ଼ୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ମିକ୍ସ କରିଦେଉଛି। ଆପଣମାନେ ଚାହିଁଲେ ସୋଢ଼ା ବି ପକାଇ ପାରିବେ, ସେମିତି କିଛି ଅସୁବିଧା ନାହିଁ। ମୁଁ କିଛି ପକାଇନି, ଇନୋ ପକାଉଛି। ଯେଉଁ ଟାଇମ୍ରେ ଆପଣମାନେ ପିଠା କରିବେ ସେଇ ଟାଇମ୍ରେ ହିଁ ଇନୋ ପକାଇବେ, ତା ପୂର୍ବରୁ ପକାଇବେନି। ଦେଖନ୍ତୁ, ବର୍ତ୍ତମାନ ମୁଁ ଇନୋ ପକାଇଲି, କେଉଁ ଟାଇପ୍ର ହେଇଛି ଦେଖନ୍ତୁ। ବିନା ପାଣିରେ ଗ୍ରାଇଣ୍ଡିଙ୍ଗ କରିଥିଲି, ବର୍ତ୍ତମାନ କିଛି ପାଣି ମିଶାଇନି। ଆପଣମାନେ ବି କିଛି ପାଣି ମିଶାଇବେନି, ନହେଲେ ଅଧିକ ପତଳା ହେଇଯିବ, ଭଲ ପିଠାଟି ହେବନି। ବର୍ତ୍ତମାନ ମୁଁ ତ କଡ଼େଇରେ ତେଲ ପକାଇଲି। ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ଘୋଡ଼େଇ ଦେବି 5 ମିନିଟ୍, 3 ମିନିଟ୍, 5 ମିନିଟ୍ ନୁହଁ, 3 ମିନିଟ୍, ଜାଳ ଅନୁସାରେ। ମୁଁ ବର୍ତ୍ତମାନ ଚୁଲିରେ କରୁଛି, ଆପଣମାନେ ଚାହିଁଲେ ଗ୍ୟାସ୍ରେ ବି କରିପାରିବେ, କାହିଁକିନା ଚୁଲିରେ ଭଲ ଲାଗେ ପିଠା କରିବାକୁ। ଦେଖନ୍ତୁ, ମୁଁ ତାକୁ ଓଲଟେଇ ଦେଲି, ତାପରେ ପୁଣି ଘୋଡ଼େଇ ଦେଉଛି। ଦେଖନ୍ତୁ, ଏବେ ଖୋଲୁଛି ପୁଣି। ଦେଖନ୍ତୁ, ବର୍ତ୍ତମାନ ପିଠାଟି ହେଇଯାଇଛି। ଦେଖନ୍ତୁ କେଉଁ ଟାଇପ୍ର ହେଇଛି, ବହୁତ ସୁନ୍ଦର। ନିଶ୍ଚୟ ଆପଣମାନେ ଥରେ କରିକି ଦେଖନ୍ତୁ ଓ ଖାଆନ୍ତୁ, ନିଶ୍ଚୟ କହିବେ ପିଠାଟି କେମିତି ଲାଗୁଛି। ଦେଖନ୍ତୁ କେତେ ନରମ ହେଇଛି। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍।